ନାଗରିକ ମଞ୍ଚ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା। ଜୟପୁର ନିର୍ବାଚନ ମଣ୍ଡଳୀର ବୋରିଗୁମା ସହରକୁ ନ୍ୟାକ୍ ମାନ୍ୟତା ଦାବି ନେଇ ଆଜି ବୋରିଗୁମା ନାଗରିକ ମଞ୍ଚ ପକ୍ଷରୁ ବୋରିଗୁମାକୁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ଆଜି ସକାଳ 6 ଘଣ୍ଟାଠାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ସମସ୍ତ ଅଖ ଚକ, ଦୋକାନ ବଜାର, ସରକାରୀ ବେସରକାରୀ ସ୍କୁଲ, ଅଫିସ ସମସ୍ତ ଅନୁଷ୍ଠାନ ବନ୍ଦ ରହିଛି। ବୋରିଗୁମା ମୁଖ୍ୟ ଛକ ନିକଟରେ ପିକେଟିଂ କରି ରାସ୍ତା ଅବରୋଧ କରିଛନ୍ତି। ଜାତୀୟ ରାଜପଥ 26 ଏବଂ 63 ନମ୍ବର ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଛି। ବୋରିଗୁମାକୁ ମିଳିଲାନି ଏନ୍ଏସି ମାନ୍ୟତା। ଏହାର ପ୍ରତିବାଦରେ ମିଳିତ ନାଗରିକ ମଞ୍ଚ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦେଖିବାକୁ ମିଳିଛି। ବିଗତ ଦିନରେ 7ଟି ଜିଲ୍ଲାର 12ଟି ସହରକୁ ଏନ୍ଏସି ଘୋଷଣା କରିଥିଲେ ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗ। ଏହି ପ୍ରସ୍ତାବିତ ତାଲିକାରେ ବୋରିଗୁମା ସହରର ନାମକୁ ବାଦ୍ ଦିଆଯାଇଥିବା ଯୋଗୁଁ ଆଜି ନାଗରିକ ମଞ୍ଚ ପକ୍ଷରୁ ଏହାକୁ ପ୍ରତିବାଦ ସହ ବନ୍ଦ ଡାକରା ଦେଇଥିଲେ। ଏହି ବନ୍ଦ ଡାକରାକୁ Bhairab Press Club, Chamber of Commerce, Bar Association, mill ମାଲିକ ସଂଘ, ବସ୍ ମାଲିକ ସଂଘ, ଟ୍ରାକ୍ଟର ସଂଘ, ଅଟୋ ଚାଳକ ସଂଘ ସହ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଏହି ବନ୍ଦ ଡାକରାକୁ ସମର୍ଥନ କରିଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଏକ ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ଦେଖିବାକୁ ବାକି ରହିଲା କେବେ ବୋରିଗୁମା ସହରକୁ ଏନ୍ଏସିର ମାନ୍ୟତା ଦେଉଛନ୍ତି।
ନା କେ ଭେଙ୍କଟେଶ୍ୱର ଦରା, ନିକ୍ ବାଲା ଦରା, ବୋରିଗୁମାର ବରିଷ୍ଠ ନାଗରିକ, ରିଟାୟାର୍ଡ ଏମ୍ପ୍ଲୟି।
ଯାହା ଦେଖିବା, ଆଜି ବୋରିଗୁମା ଏନ୍ଏସି ନେଇ ଧାରଣା ଦେଇଛନ୍ତି, କ'ଣ କହିବେ?
ବୋରିଗୁମା ଏନ୍ଏସି ଗୋଟେ ନ୍ୟାଯ୍ୟ ଦାବି। ଦୀର୍ଘ ବର୍ଷ ଧରି ବୋରିଗୁମା ଏନ୍ଏସି ଡିକ୍ଲେୟାର ହେଇ ବି ବର୍ତ୍ତମାନର ସରକାର ଶୋଇପଡ଼ିଛନ୍ତି ଗାଢ଼ ନିଦ୍ରାରେ। ଛୋଟ ଛୋଟ ଗାଁମାନଙ୍କୁ ଏନ୍ଏସି ଡିକ୍ଲେୟାର ଦେଇ ଦେଉଛନ୍ତି। ଆଉ ବୋରିଗୁମାର ଯେଉଁ ଯେତିକି ପପୁଲେସନ୍ ଅଛନ୍ତି, 1.5 ଲକ୍ଷ ପପୁଲେସନ୍ ଏନ୍ଏସି ହେବାର ଗୋଟେ ଯୋଗ୍ୟତା ଥାଇ 10 ବର୍ଷ ପୂର୍ବରୁ ସରକାର ଡିକ୍ଲେୟାର କରି ବର୍ତ୍ତମାନ ପର୍ଯ୍ୟନ୍ତ ଗାଢ଼ ନିଦ୍ରାରେ ଶୋଇଛନ୍ତି। ବର୍ତ୍ତମାନ ଯେଉଁ 21ଟା ଯେଉଁ ଏନ୍ଏସି ଡିକ୍ଲେୟାର ହେଲା, 12ଟା ଡିକ୍ଲେୟାର ହେଇଛି, ପୁଣି 9ଟା ଡିକ୍ଲେୟାର ହେବ। ତା ଦେହରେ ମଧ୍ୟ ଆମର ବୋରିଗୁମା ଡିକ୍ଲେୟାର କରିବା ପାଇଁ ଆମେ ଆଜି ବରିଷ୍ଠ ନାଗରିକ ସଂଘ ବୋରିଗୁମା ଏବଂ ଗାଁର ସମସ୍ତେ ଆବାଳ ବୃଦ୍ଧ ବନିତା ରାଜରାସ୍ତା ଓହ୍ଲେଇଛନ୍ତି, ଷ୍ଟ୍ରାଇକ୍ କରୁଛନ୍ତି। ଆଉ ଆଗାମୀ ଦିନରେ ଯଦି ଏନ୍ଏସି ଡିକ୍ଲେୟାର ନ ହେବ, ତାହେଲେ ଆମେ ଧାରଣାରେ ବସିବୁ, ରିଲେ କରିବୁ। ଯେଉଁ ପର୍ଯ୍ୟନ୍ତ ସରକାର ଆମର ଏନ୍ଏସିକୁ ନୋଟିଫିକେସନ୍ ନ କରୁଛି, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ ବୋଲି ଆମେ ଦୃଢ଼ ପ୍ରତିଜ୍ଞା ନେଇଛୁ।
ଆମର ପରିଚୟ କହିବେ।
Suryanarayan Achari, President, Chamber of Commerce, Boriguma.
Boriguma NAC ନେଇ ଧାରଣା ଯେଉଁ ଲାଗି ରହିଛି, ସେ ବିଷୟରେ।
ଦେଖନ୍ତୁ, ଅନେକ ଦିନ ହେଲା ବୋରିଗୁମାବାସୀ ବାରମ୍ବାର ଖୁସି ହେଉଛନ୍ତି, ବାରମ୍ବାର ଦୁଃଖିତ ହେଉଛନ୍ତି। ଗତ ସରକାର ଇଲେକ୍ସନ୍ ପୂର୍ବରୁ ଘୋଷଣା କଲେ ଏନ୍ଏସି ବୋରିଗୁମାକୁ। ବୋରିଗୁମା ଲୋକ ବହୁତ ଖୁସି ମନେଇଲେ, ବାଜା ବଜାଇଲେ, ବାଣ ଫୁଟେଇଲେ। ତାପରେ ଯେତେବେଳେ ସରକାର ବଦଳିଗଲା, ଫେର ମନ ଦୁଃଖ ହେଇଗଲା। ନୂଆ ସରକାର, ନୂଆ ଆଶା, ନୂଆ ଆକାଂକ୍ଷା ରଖିଲେ ବୋରିଗୁମାବାସୀ। ନୂଆ ସରକାର ନିଶ୍ଚିତ ଭାବରେ ଆମକୁ ଭେଟି, ନୂଆ ସରକାର ନିଶ୍ଚିତ ଭାବରେ ଆମକୁ ଭେଟି ଦେବେ ବୋଲି ଆମେ ଆଶା ରଖିଥିଲୁ। ତାପରେ ବି ନୂଆ ସରକାର ବି ଗୋଟେ ଲିଷ୍ଟ ବାହାର କଲେ, ସେଥିରେ ଆମର ନାଁ ଥିଲା। କିନ୍ତୁ ଦୁଃଖର ବିଷୟ, ଏବେ 15 ତାରିଖ ଦିନ ଯେଉଁ 12ଟା ଏନ୍ଏସି ଘୋଷଣା ହେଲା, ସେଥିରେ ଆମର ନାଁ ନାହିଁ। ଆଉ ସମ୍ଭାବ୍ୟ ଯେଉଁ 8 10ଟା, 8ଟା ନା 9ଟା ଘୋଷିତ ହେଉଛି, ସେଥିରେ ବି ଆମର ନାଁ ନଥିବାରୁ ବୋରିଗୁମାର ସମସ୍ତ ଜନସାଧାରଣଙ୍କ ମନରେ ମାନେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଲା। ସେଥିପାଇଁ ବୋରିଗୁମାର ସମସ୍ତ ଦଳ ଏବଂ ସମସ୍ତ ସଂଗଠନ ଆଉ ସମସ୍ତ ସଂସ୍ଥା ସମସ୍ତେ ମିଶି ଗୋଟେ ନାଗରିକ ମଞ୍ଚ ଗଠନ କରାଗଲା। ସେ ମଞ୍ଚରେ ନିଷ୍ପତ୍ତି ନିଆଗଲା ଯେ ଆମେ ସରକାର ତ ଆମ କଥା ଶୁଣୁନାହାନ୍ତି, ଅନଶନ ଆଉ ଧାରଣା ମାଧ୍ୟମରେ ସରକାରଙ୍କ ପାଖରେ ଆମେ ଏଇ ଖବରଟାକୁ ପହଞ୍ଚାଇବା ଏବଂ ଆପଣମାନଙ୍କ ମାଧ୍ୟମରେ ଆମେ ବୋରିଗୁମାବାସୀ ସରକାରଙ୍କୁ ବିନମ୍ର ଅନୁରୋଧ କରୁଛୁ, ଆପଣ ଆମ ବୋରିଗୁମା ଏନ୍ଏସି ମାନ୍ୟତାକୁ ନେଇ ଗଭୀର ଭାବରେ ଆଲୋଚନା କରି ୟାକୁ ଯଥାଶୀଘ୍ର ଏନ୍ଏସିର ମାନ୍ୟତା ଦେଲେ ଆମେ ବୋରିଗୁମାବାସୀ ସରକାରଙ୍କ ପାଖରେ ଚିରଋଣୀ ଏବଂ ଉପକୃତ ରହିବୁ।
ବୋରିଗୁମା ବ୍ଲକରୁ ନାଲା ସୁଭାଷଙ୍କ ରିପୋର୍ଟ, PS news Bharat.